ଚଳିତ ବର୍ଷ ଏପ୍ରିଲ ୧୬ ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସିକ ପତ୍ର ଗଣନା କରାଯିବ। ଏହି ସମୟରେ ଗଣନା ଅଧିକାରୀମାନେ ଆପଣଙ୍କ ଘରକୁ ଗଲେ ଆପଣଙ୍କୁ ସେମାନଙ୍କୁ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଘର, ପରିବାର ଏବଂ ଗାଡ଼ି ସମ୍ପର୍କରେ ତଥ୍ୟ ଦେବାକୁ ହେବ। ତେବେ ନଜର ପକାନ୍ତୁ, ଆପଣଙ୍କୁ କେଉଁ ସବୁ ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଆପଣଙ୍କ ଘରର ମୁଖିଆଙ୍କ ନାମ, ଲିଙ୍ଗ ଏବଂ ଜାତି କଣ? ଆପଣଙ୍କ ଘର ବା ବିଲ୍ଡିଂ ନମ୍ବର କେତେ? ଘରର ଛାତ, କାନ୍ଥ ଓ ଚଟାଣ କେଉଁଥିରେ ନିର୍ମିତ? ଏହାପରେ ଘରର ବ୍ୟବହାର ଏବଂ କଣ୍ଡିସନ ବାବଦରେ ପଚାରିବେ। ପୁଣି ପଚାରିବେ, ପରିବାରରେ କେତେ ଜଣ ସଦସ୍ୟ ରହିଛନ୍ତି? ଘରେ ଆପଣ କେତୋଟି ରୁମ୍ ବ୍ୟବହାର କରୁଛନ୍ତି? ପରିବାରରେ କେତେ ଜଣ ବିବାହିତ ଦମ୍ପତି ଅଛନ୍ତି? ପିଇବା ପାଣି ଏବଂ ବିଜୁଳି କେଉଁଠୁ ଆସୁଛି, ତାର ଉତ୍ସ କଣ? ପାଇଖାନା ଏବଂ ଗାଧୁଆ ଘର ବ୍ୟବହାର ମଇଳା ପାଣି କେମିତି ନିଷ୍କାସନ ହେଉଛି? କେଉଁଥିରେ ରୋଷେଇ କରୁଛନ୍ତି? ଏଲପିଜି କନେକ୍ସନ ହୋଇଛି କି ନାହିଁ? ଆପଣଙ୍କ ଘରେ କେତୋଟି ଟିଭି, ରେଡିଓ, ଲାପଟପ୍ କିମ୍ବା କମ୍ପ୍ୟୁଟର ରହିଛି? କେତୋଟି ମୋବାଇଲ ଅଛି? ଇଣ୍ଟରନେଟ କନେକ୍ସନ ରହିଛି କି ନାହିଁ? ସେହିପରି ଆପଣଙ୍କ ଘରେ କେତୋଟି ସାଇକେଲ, ସ୍କୁଟର, ବାଇକ୍, କାର କିମ୍ବା ଜିପ୍ ରହିଛି? ଆପଣ କେଉଁ ମୁଖ୍ୟ ଶସ୍ୟ ଖାଉଛନ୍ତି, ଭାତ, ରୁଟି ନା ଅନ୍ୟ କିଛି? ଏହା ସହ ଆପଣ ବ୍ୟବହାର କରୁଥିବା ମୋବାଇଲ ନମ୍ବର କଣ? ତେବେ ଚଳିତ ବର୍ଷ ଏପ୍ରିଲ ୧୬ ତାରିଖରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବାକୁ ଥିବାବେଳେ ଜନଗଣନା ଅଧିକାରୀ ଆପଣଙ୍କ ଘରକୁ ଯାଇ ଏହି 33 ପ୍ରକାର ପ୍ରଶ୍ନ ପଚାରିବାର ସୂଚନା ରହିଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।